Hello student, welcome to my channel. ତ ପ୍ରତି ଜିଲ୍ଲାରେ ହେବ ନର୍ସିଂ କଲେଜ, ନିଯୁକ୍ତି ହେବେ 4500 ନର୍ସିଂ ଅଫିସର, ଯେଉଁଟାକି ଆପଣଙ୍କର ନ୍ୟୁଜ୍ ପେପରରେ ଅପଡ଼େଟ୍ ଆସିଛି। ଆଉ ବାରମ୍ବାର ଆପଣଙ୍କର ନର୍ସିଂ ଅଫିସର ରିକ୍ରୁଟମେଣ୍ଟକୁ ନେଇକି ଅପଡ଼େଟ୍ ଆସୁଛି ଆଉ ଆଗକୁ ମଧ୍ୟ ଆସିବ। ଓକେ, ତ ନର୍ସିଂ ଅଫିସର ପୋଷ୍ଟ ଆପଣଙ୍କ ସିଓର ଏଇ ବର୍ଷ ଆପଣଙ୍କ ଆସିବାକୁ ଯାଉଛି। ଓକେ, ତା ପାଇଁକି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଓକେ, କ'ଣ ଲେଖାଯାଇଛି ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଆଉ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଏ ନମ୍ବରରେ ମେସେଜ୍ କରିପାରିବେ, 6372270928। ତ ତା ବିଷୟରେ କ'ଣ ଲେଖାଯାଇଛି ଆମେ ଜାଣିବା। ଯେଉଁଟା ଆପଣଙ୍କର ଗୋଟେ ଲିଷ୍ଟ ଆସିଥିଲା, 4776 ନା ଏମିତି କ'ଣ ଆପଣଙ୍କର ପୋଷ୍ଟ ଆସିଥିଲା। ଏଠି ନିଯୁକ୍ତି ହେବେ 4500 ନର୍ସିଂ ଅଫିସର। ଓକେ, ପ୍ରତି ଜିଲ୍ଲାରେ ହେବ ନର୍ସିଂ କଲେଜ। ଭୁବନେଶ୍ୱର, ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହେବ ନର୍ସିଂ କଲେଜ। ଆଜି ବିଧାନସଭାରେ ପ୍ରଶ୍ନକାଳ ମୂଳ ପ୍ରଶ୍ନକର୍ତ୍ତା ବିଧାୟକ ସରୋଜ ପାଢ଼ୀ ଏକ ପ୍ରଶ୍ନ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ଏହି ଉତ୍ତର ରଖିଛନ୍ତି। ଶ୍ରୀ ମହାଲିଙ୍ଗ କହିଛନ୍ତି, ପ୍ରତି ଜିଲ୍ଲାରେ ଯେପରି ଗୋଟିଏ ଲେଖାଏଁ ନର୍ସିଂ କଲେଜ ଖୋଲିବ, ସେ ବିଷୟରେ ସରକାର ଉଦ୍ୟମ କରୁଛନ୍ତି। ସେଥିରେ 4500 ନର୍ସିଂ ଅଫିସର ନିଯୁକ୍ତି ହେବେ। ଅଦ୍ୟାବଧି ରାଜ୍ୟରେ ଆଠଟି ନର୍ସିଂ କଲେଜ କାର୍ଯ୍ୟକ୍ଷମ ରହିଛି। ଅପରପକ୍ଷେ ରାଜ୍ୟରେ ବିଭିନ୍ନ ଡାକ୍ତରଖାନାରେ ନର୍ସିଂ ଅଧିକାରୀ ପଦ ଖାଲି ପଡ଼ିଛି। ଏସବୁ ପଦ ପୂରଣ କରିବାକୁ ବିଭାଗ ପକ୍ଷରୁ ନିଯୁକ୍ତିଦାତା ସଂସ୍ଥାକୁ କୁହାଯାଇଛି ବୋଲି କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୌସିଙ୍କ ଏକ ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ଏହା କହିଛନ୍ତି। ଓକେ, ତ ପ୍ରତ୍ୟେକ ରାଜ୍ୟରେ ବିଭିନ୍ନ ଡାକ୍ତରଖାନାରେ ଯେଉଁ ନର୍ସିଂ ଅଫିସର ପଦ ଖାଲି ଅଛି, ସେଇଟା ଆପଣଙ୍କର ବିଭାଗକୁ କୁହାଯାଇଛି। ତ ଆଗକୁ ଆପଣଙ୍କ ନର୍ସିଂ ଅଫିସର ପୋଷ୍ଟ ସିଓର ଆସିବ। ତା ବିଧାୟକ ସୋଫିଆ ଫିରଦୌସି ଏକ ପ୍ରଶ୍ନ ସ୍ୱାସ୍ଥ୍ୟମନ୍ତ୍ରୀ ଏହା ସବୁ କହିଛନ୍ତି। ବିଧାୟିକା ଶ୍ରୀମତୀ ଫିରଦୌସି ଆଉଟସୋର୍ସିଂ ଜରିଆରେ ନିଯୁକ୍ତି ନର୍ସିଂ କର୍ମଚାରୀକୁ ନିୟମିତ କରିବାକୁ ସରକାର କ'ଣ ପ୍ରସ୍ତାବ ରଖିଛନ୍ତି ବୋଲି ପ୍ରଶ୍ନ କରିଥିଲେ। କିନ୍ତୁ ଆଉଟସୋର୍ସିଂକୁ କୌଣସି ନିୟମିତ କରାଯିବ ନାହିଁ ବୋଲି କୌଣସି ପ୍ରସ୍ତାବ ନାହିଁ ବୋଲି ଆପଣ ମୁକେଶ ମହାଲିଙ୍ଗ କହିଛନ୍ତି। ଆଉଟସୋର୍ସିଂ ଯେଉଁ କର୍ମଚାରୀ ଅଛନ୍ତି ନର୍ସିଂ ଅଫିସର ପୋଷ୍ଟରେ, ସେମାନଙ୍କୁ କୌଣସି ସ୍ଥାୟୀ କରାଯିବନି। ଓକେ, ଯେଉଁଟାକି ଆପଣଙ୍କ ନିୟମିତ କରାଯିବ ନାହିଁ ବୋଲି ଏଇଟା ଆପଣଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରସ୍ତାବ ନାହିଁ ବୋଲି କହିଛନ୍ତି ଆପଣଙ୍କର ମୁକେଶ ମହାଲିଙ୍ଗ। ତ ଆଗକୁ ଆପଣ ନର୍ସିଂ ଅଫିସର ପୋଷ୍ଟ ସିଓର ଆସିବାର ଅଛି। ଓକେ, ପ୍ରତି ଜିଲ୍ଲାରେ ବି ଆପଣଙ୍କ ନର୍ସିଂ କଲେଜ ଆପଣଙ୍କର ତିଆରି ହେବ ଆଗକୁ, ଆଉ ସେଥିରେ ବି ଆପଣଙ୍କର ପୋଷ୍ଟ ରହିବ। ତ ଏଇଟା ଆପଣଙ୍କ ଏଇ ବର୍ଷ ଆପଣଙ୍କର ଆସିବ ପୋଷ୍ଟ। କିନ୍ତୁ ଏ ବର୍ଷ କେତେ ପୋଷ୍ଟ ଆସିବ ଏଥିରେ ଲେଖାଯାଇନି, କିନ୍ତୁ 4500 ଯେଉଁଟା ଲେଖାଯାଇଛି, ସେଇଟା ଆପଣଙ୍କର ପ୍ରତି ଜିଲ୍ଲାରେ ଯେଉଁ ଅଛି, ସେଇଥିରେ ପଦବୀ ପୂରଣ କରାଯିବ। ଆଉ ଡାକ୍ତରଖାନାରେ ନର୍ସିଂ ଅଧିକାରୀ ପଦବୀ କେତେ ଅଛି, ଏଠି ଡିଟେଲ୍ସ ଲେଖାଯାଇନି, କେତେ କ'ଣ ଥିବ, ଯାହା ତୁମର ଏଇ ବର୍ଷ ଆପଣଙ୍କର ପୂରଣ ହେଇଯିବ। ଆମେ ଚାହୁଁଛୁ କିନ୍ତୁ ଯେଉଁ 4776 ପୋଷ୍ଟ ଅଛି, ସେଇ ପୋଷ୍ଟଟା ଆସିଯାଉ। ଆଉ ସେଇ ପୋଷ୍ଟଟା ଯଦି ଆସିଗଲା, ବହୁତ ଗୁଡ଼ିଏ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଏତିକି ପୋଷ୍ଟ ନିହାତି ଆସିବା ଦରକାର। କମ୍ ଆସିଲେ ଆପଣମାନଙ୍କ ପାଇଁ କି ପ୍ରୋବ୍ଲେମ୍ କ'ଣ କି ଏଜ୍ ପଡ଼ିଯାଉଛି। ଏଜ୍ ସହିତ ବହୁତ ପିଲାମାନେ ଏଥିରେ ଆପ୍ଲାଏ କରିବେ। ଓକେ, 7000 ପୋଷ୍ଟରେ ଆପଣଙ୍କର ଯେଉଁ ବାହାରିଥିଲା 453 ପୋଷ୍ଟରେ, ସେଥିରେ ଆପଣଙ୍କ 19,000 ପିଲାମାନେ ଆପ୍ଲାଏ କରିଥିଲେ। 25,000ରୁ କିଛି ଡକୁମେଣ୍ଟ ଭୁଲଭାଲ ଥିଲା, ସେ କଟିକି 19,000 ଆପଣଙ୍କର ଥିଲା, ଆପ୍ଲାଏ କରିଥିଲେ। କିନ୍ତୁ ଏବେ ଆପଣଙ୍କର ହୁଏତ ଏଇଟା ଏଇ ଯେଉଁ ଅଛି, ଏଇଟା ବଢ଼ିପାରେ। କିନ୍ତୁ ପ୍ରିପାରେସନ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ, କିଛି ଅସୁବିଧା ନାହିଁ। ଯାହାର ଭଲ ପ୍ରିପାରେସନ୍ ଥିବ, ସେ ନିଶ୍ଚିନ୍ତ ନର୍ସିଂ ଅଫିସର ପାଇଯିବ ବର୍ଷ। ଆଉ ଏମ୍ସ ନର୍ସେଟ୍ ବି ଆପଣଙ୍କ ରହିଛି 16 ମାର୍ଚ୍ଚ ଲାଷ୍ଟ ଡେଟ୍, ତାକୁ ବି ଆପ୍ଲାଏ କରନ୍ତୁ। ସେଇଟା ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆଉ ସେଥିରେ GNM experience ମଧ୍ୟ ରହୁଛି। ଓକେ, ଏକ୍ସପିରିଏନ୍ସ ଯାହାର ଥିବ, ସେଥିରେ ଆପ୍ଲାଏ କରିପାରିବେ। ଏମ୍ସଟା ବି ଭଲ ପୋଷ୍ଟ ଆପଣମାନଙ୍କ ପାଇଁକି। ତ RRBର ବି ଆପଣଙ୍କର ଆଗକୁ ଏକ୍ଜାମ୍ ଅଛି, ତା ପାଇଁ ବି ପ୍ରିପାରେସନ୍ କରନ୍ତୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ନର୍ସିଂ ଅଫିସର ନିଯୁକ୍ତିକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ବିଭାଗକୁ ଯାଇଛି ମାନେ, ପଠାଯାଇଛି ମାନେ ଆପଣଙ୍କ ସିଓର ଭ୍ୟାକେନ୍ସି ଆସିଯିବ। ଓକେ, ଏଇ ବର୍ଷ। ଧନ୍ୟବାଦ।